ଯୁବ ଓଏଫଏସ୍ ସୌମ୍ୟରଞ୍ଜନଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କୁ କ୍ଲିନ୍ଚିଟ୍ ଦେଲେ ଗଜପତି ଏସ୍ପି। କହିଲେ, ସିଡିଆର୍ ଯାଞ୍ଚରୁ ବିଦ୍ୟାଙ୍କ ସହ ସମ୍ପୃକ୍ତି ନଥିବା ସ୍ପଷ୍ଟ। ରୋଷେୟା ଏବଂ ଗୁରାଣ୍ଡି ଓଆଇସିଙ୍କ ଭୂମିକାକୁ ବି କଲେ ଖଣ୍ଡନ। ମୃତ ସୌମ୍ୟଙ୍କ ଭାଇ କହିଲେ, କୋର୍ଟର ଆଶ୍ରୟ ନେବୁ। ଯାଜପୁର ପାଣିକୋଇଲି ଅଞ୍ଚଳରେ ଚାଞ୍ଚଲ୍ୟ। 5 ବର୍ଷର କୁନି ଝିଅକୁ ସାଇକେଲରେ ଅପହରଣ କରିନେଉଥିଲା ଅଜଣା ବ୍ୟକ୍ତି। ଭୟରେ ପାଟି କରିବାରୁ ରାଜରାସ୍ତାରେ ଶିଶୁକନ୍ୟାକୁ ଛାଡ଼ି ପଳାଇଲା ପିଲାଚୋର। ଓଟିଭି ପ୍ରତିନିଧିଙ୍କଠୁ ଖବର ପାଇ ଉଦ୍ଧାର କଲା ପୋଲିସ। ଓଡ଼ିଆ ମିଠାର ପରିଚୟ ବଜାୟ ରଖିବାକୁ ପାଳିତ ହେଲା ରସଗୋଲା ଦିବସ। ହେଲେ କୁଆଡ଼େ ଗଲା କ୍ଲଷ୍ଟର ଏବଂ ହବ୍ ଯୋଜନା? ଜିଆଇ ଟ୍ୟାଗ୍ ମିଳିବାର 2 ବର୍ଷ ପରେ ବି ରାଜ୍ୟ ସରକାର ତତ୍ପରତା ଦେଖାଉନଥିବାରୁ ଉଠିଲା ପ୍ରଶ୍ନ। ମହାରାଷ୍ଟ୍ରକୁ ମହାବିପତ୍ତି। ରାଜ୍ୟବ୍ୟାପୀ ବର୍ଷାର ତାଣ୍ଡବ। ରାୟଗଡ଼ରେ ମାଟି ଅତଡ଼ା ଧସି 38 ଜଣଙ୍କର ମୃତ୍ୟୁ। ମୁମ୍ବାଇରେ ଘର ଭୁଶୁଡ଼ି ଗଲା 7 ଜୀବନ। ସାଙ୍ଗଲି ଏବଂ ଅମରାବତୀ ଜିଲ୍ଲାରେ ଭୟଙ୍କର ବନ୍ୟା। ସ୍ଥିତିକୁ ଦେଖି ସେନା ସଜାଗ। ଓଡ଼ିଶାରୁ ଗଲା ଏନ୍ଡିଆର୍ଏଫ୍ ଟିମ୍। ଥମୁନି ପେଗାସସ୍ ଝଡ଼। ମନ୍ତ୍ରୀଙ୍କ ମନ୍ତବ୍ୟ କାଗଜ ଚିରିବାକୁ ନେଇ ଟିଏମ୍ସି ସାଂସଦ ଶାନ୍ତନୁ ସେନ ରାଜ୍ୟସଭାରୁ ସସ୍ପେଣ୍ଡ। ଅଶ୍ୱିନୀ କହିଲେ, ପାର୍ଲାମେଣ୍ଟକୁ ହିଂସା ସଂସ୍କୃତି ଆଣିବାକୁ ଚାହୁଁଛି ଟିଏମ୍ସି। ଉଭୟ ଗୃହ ସୋମବାର ପର୍ଯ୍ୟନ୍ତ ମୁଲତବୀ। ଅଶ୍ଳୀଳ ଫିଲ୍ମ ମାମଲାରେ ଗିରଫ ରାଜ କୁନ୍ଦ୍ରାଙ୍କ ପତ୍ନୀ ଶିଳ୍ପା ସେଟ୍ଟୀଙ୍କ ଘରେ ରେଡ୍ କଲା କ୍ରାଇମବ୍ରାଞ୍ଚ। ଶିଳ୍ପାଙ୍କ ବୟାନ ରେକର୍ଡ। ସ୍ୱାମୀଙ୍କ ପର୍ନ ଫିଲ୍ମ ବ୍ୟବସାୟ ସହିତ ଆର୍ଥିକ କାରବାର ସମ୍ପର୍କରେ କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିବା ସୂଚନା। ଅନ୍ତିମ ପର୍ବ ନୀଳାଦ୍ରି ବିଜେ ସହ କରୋନା କଟକଣାରେ ସରିଲା ଚଳିତ ବର୍ଷର ଘୋଷଯାତ୍ରା। ଦେବୀ ସୁଭଦ୍ରା, ବଡ଼ଠାକୁର ବଳଭଦ୍ରଙ୍କ ପରେ ଗୋଟି ପହଣ୍ଡିରେ ରତ୍ନବେଦୀକୁ ବାହୁଡ଼ିଗଲେ ମହାବାହୁ। ଅପେକ୍ଷା ଆର ବର୍ଷକୁ। ଏବଂ କୋଭିଡ କଟକଣା ଭିତରେ ଆରମ୍ଭ ହେଲା ବିଶ୍ୱ କ୍ରୀଡ଼ା ମହାକୁମ୍ଭ ଟୋକିଓ ଅଲିମ୍ପିକ୍ସ। ନିରାଡମ୍ବର ଉଦ୍ଘାଟନୀ ଉତ୍ସବରେ ଭାରତର ପତାକା ଧରିଲେ ବକ୍ସର ମେରିକମ୍ ଏବଂ ହକି ଟିମ୍ କ୍ୟାପ୍ଟେନ୍ ମନପ୍ରୀତ ସିଂ। ଦେଖିବା କାହା କାହାଠାରୁ ଅଛି ପଦକ ଆଶା।